ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରରେ ଆଜି ଏକ ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ହିଁ 3 ଜଣଙ୍କ ମୃତ୍ୟୁ ଘଟିଛି। ଟ୍ୟାଙ୍କରରୁ ଏବେ ବି ଗ୍ୟାସ୍ ଲିକ୍ ହେଉଥିବାରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରଖାଯାଇଛି। ଏଥିସହ NH 16ରେ ଗାଡ଼ି ଚଳାଚଳ ଉପରେ କଟକଣା ଲଗାଯାଇଛି।
ଦିନ ପ୍ରାୟ 11ଟା 45 ମିନିଟ୍। NH 16ରେ ବିଶାଖାପାଟଣା ପଟୁ ଭୁବନେଶ୍ୱର ଆଡ଼କୁ ଆସୁଥିଲା HP କମ୍ପାନୀର ଏହି LPG ବୋଝେଇ ଗ୍ୟାସ୍ ଟ୍ୟାଙ୍କରଟି। ଛତ୍ରପୁର କଲେଜ ନିକଟରେ ହଠାତ୍ ଏକ ସ୍କୁଟର ଚାଳକଙ୍କୁ ବଞ୍ଚାଇବାକୁ ଯାଇ ରାସ୍ତା କଡ଼ରେ ଥିବା ଏକ କ୍ୟାବିନ୍ ଉପରକୁ ମାଡ଼ି ଯାଇଥିଲା ଟ୍ୟାଙ୍କରଟି। ଗାଡ଼ିଟି ଓଲଟି ପଡ଼ିବା ଫଳରେ ଜଣେ ମହିଳାଙ୍କ ସମେତ 3 ଜଣ ଚାପି ହୋଇ ପ୍ରାଣ ହରାଇଥିଲେ। ତା ସହ ଟ୍ୟାଙ୍କରରୁ ପ୍ରବଳ ଗ୍ୟାସ୍ ନିର୍ଗତ ହୋଇଥିଲା। ଫାୟାର ବ୍ରିଗେଡ ଟିମ୍ ତତ୍କ୍ଷଣାତ୍ ପହଞ୍ଚି ଟ୍ୟାଙ୍କର ଉପରେ ପାଣି ସିଞ୍ଚନ କରିଥିଲା।
ସ୍କୁଟରଟା ଯେତେବେଳେ କ୍ରସ୍ ହେଲା, ସେଇ ଟାଇମ୍ରେ ତାକୁ ସେଭ୍ କରିବାକୁ ଯାଇ ସେ ସେପଟେ ପଲଟି ମାରିଦେଲା। ପଲଟି ମାରିବା ସତ୍ତ୍ୱେ ସେ ଭିତରେ ସେଇ ପାଖରେ ଦୋକାନ ଗୋଟେ ଥିଲା, ସେ ଦୋକାନରେ ଯେଉଁ 2-3 ଜଣ ଲୋକ ଥିଲେ, ବୋଧହୁଏ ସେମାନେ ହିଁ ସେ ଭିତରେ ଫସି ଯାଇପାରିଛନ୍ତି।
ଦୁର୍ଘଟଣା ପରେ ସେଠାରେ ଜିଲ୍ଲା ପ୍ରଶାସନ ଓ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି ନିର୍ଗତ ଗ୍ୟାସକୁ ବନ୍ଦ କରିବା। ଗ୍ୟାସ୍ ଲିକ୍ ଯୋଗୁଁ କାଳେ କିଛି ଅଘଟଣ ଘଟିବ, ସେଥିପାଇଁ 1 କିଲୋମିଟର ପରିଧି ମଧ୍ୟରେ ନିଆଁ ନ ଜାଳିବାକୁ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇଥିଲା। ପାଖରେ ଇଲେକ୍ଟ୍ରିକ୍ ସବଷ୍ଟେସନ ଥିବାରୁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ କରାଯିବା ସହ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରଖାଯାଇଛି।
ଇଲେକ୍ଟ୍ରିସିଟି କନେକ୍ସନ ଟୋଟାଲି ଏ ଏରିଆରେ ବନ୍ଦ କରିଦିଆହେଇଛି, ଗାଡ଼ି ଚଳାଚଳ ବନ୍ଦ କରିଦିଆହେଇଛି। ପ୍ଲସ୍ ଆମେ ମେଗାଫୋନରେ 1 କିଲୋମିଟର ରେଡ଼ିୟସରେ ସବୁ ଜାଗାରେ ଆନାଉନ୍ସମେଣ୍ଟ କରୁଛୁ କି କେ ଗ୍ୟାସ୍ ଚୁଲା ବ୍ୟବହାର କରିବେନି, ସିଗାରେଟ ଲାଇଟର କିଏ କିଛି ବ୍ୟବହାର କରିବେନି।
ଫାୟାର ଡିପାର୍ଟମେଣ୍ଟର ସବୁ officers and police department, administration ସବୁ ଏଠି ଅଛନ୍ତି ଆଣ୍ଡ ଆମେ ଚେଷ୍ଟା କରୁଛୁ କେମିତି ଶୀଘ୍ର ଟୁ ଶୀଘ୍ର ଏଟା କମ୍ପ୍ଲିଟ୍ କରାଯିବ।
ଏସବୁ ଭିତରେ HP କମ୍ପାନୀର ଏକ ଟିମ୍ ଛତ୍ରପୁରରେ ପହଞ୍ଚିଥିବା ବେଳେ ବିଶାଖାପାଟଣାରୁ ଅନ୍ୟ ଏକ ସ୍ପେଶାଲ ଟିମ୍ ପହଞ୍ଚୁଛି। ଏହି ଟିମ୍ ପହଞ୍ଚିବା ପରେ ଗ୍ୟାସ୍ ଲିକ୍ ବନ୍ଦ କରିବାକୁ ଉଦ୍ୟମ କରାଯିବ।
ଗ୍ୟାସ୍ ଲିକେଜ୍ ଜନିତ ବଡ଼ ଧରଣର ଅଘଟଣ ଆଗକୁ ଯେପରି ନ ଘଟିବ, ତାକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନର ଭୂମିକା ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଛତ୍ରପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, OTV।